ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବା ଉପରେ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସୁଥିବାରୁ ସେବା ସମବାୟ ସମିତିଗୁଡ଼ିକ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସିସିବି ସଭାପତି ପ୍ରଭାତ କାନୁନଗୋ ଆଜି ଆହ୍ୱାନ ଦେଇଛନ୍ତି। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଭାବେ ନିର୍ବାଚିତ ହେବା ପରେ ଶ୍ରୀ କାନୁନଗୋଙ୍କୁ ମାହାଙ୍ଗା ବ୍ଲକ ଗୌଡ଼ପଡ଼ା ଡାକବଙ୍ଗଳା ପରିସରରେ ସମ୍ବର୍ଦ୍ଧନା ପ୍ରଦାନ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବା ଦେଖିବାକୁ ମିଳିଥିଲା। ମାହାଙ୍ଗା ବ୍ଲକ ଅଧୀନରେ ଥିବା 12 ଗୋଟି ପ୍ରାଥମିକ ସେବା ସମବାୟ ସମିତିର ସଭାପତି, ସମ୍ପାଦକ ଏବଂ ସମିତିର କର୍ମଚାରୀମାନଙ୍କ ମିଳିତ ଉଦ୍ୟମରେ ଏହି ଉତ୍ସବରେ ଗୋପାଳପୁର ସମବାୟ ସମିତି ସଭାପତି ବିବେକାନନ୍ଦ ପାଣି ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ କୁଣ୍ଡି ପ୍ରାଥମିକ ସେବା ସମବାୟ ସମିତିର ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତି ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ସିସିବି ସଭାପତି ପ୍ରଭାତ କାନୁନଗୋ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ଚାଷୀଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଏହାର ସୁଫଳ ଚାଷୀମାନଙ୍କ ପାଖରେ କିପରି ପହଞ୍ଚି ପାରିବ, ସେ ଦାୟିତ୍ୱ ସମବାୟ ସମିତିଗୁଡ଼ିକ ନିଷ୍ଠାର ସହ ନିର୍ବାହ କରିବା ଉଚିତ। କୁଆଁପାଳସ୍ଥିତ ମାହାଙ୍ଗା ସମବାୟ ବ୍ୟାଙ୍କ ପରିଚାଳକ ଚିତ୍ତରଞ୍ଜନ ସାହୁ, ବ୍ଲକ ସମବାୟ ସମ୍ପ୍ରସାରଣ ଅଧିକାରୀ ବିନୟ ରଞ୍ଜନ ବଳ, ମାହାଙ୍ଗା ସମବାୟ ସମିତି ସଭାପତି ରଜନୀକାନ୍ତ ପରିଡ଼ା, ହଳଦିଆ ସମବାୟ ସମିତି ସଭାପତି ସୁଧୀର ଶତପଥୀ, ରାହାଣିଆ ସମବାୟ ସମିତି ସଭାପତି ଶରତ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ନବନିର୍ବାଚିତ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଶ୍ରୀ କାନୁନଗୋଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ପଥର ଖୋଦିତ ତଥା ଗତ ଗୌତମ ବୁଦ୍ଧଙ୍କ ମୂର୍ତ୍ତି ପ୍ରଦାନ ସହ ବିଭିନ୍ନ ଉପଢୌକନ ଦ୍ୱାରା ସମ୍ବୋଧିତ କରାଯାଇଥିଲା। ଏହି ସଭାରେ କୁସୁପୁର ସମବାୟ ସମିତି ସଭାପତି ପ୍ରଶାନ୍ତ କୁମାର ରାଉତରାୟ, ନାହାଙ୍ଗ ସଭାପତି ସନ୍ତୋଷ କୁମାର ମହାପାତ୍ର, ପଲ୍ଲୀସାହି ସଭାପତି ଦୀପ୍ତିରଞ୍ଜନ ନାୟକ ଓ କୁହୁଣ୍ଡା ସରପଞ୍ଚ ହେମନ୍ତ ପ୍ରଧାନ ପ୍ରମୁଖ ବକ୍ତବ୍ୟ ପ୍ରଦାନ ସହ ଆଲୋଚନାରେ ଭାଗ ନେଇଥିଲେ। ଉତ୍ସବରେ କୁସୁପୁର ସେବା ସମବାୟ ସମିତି ସମ୍ପାଦକ ସୁରେନ୍ଦ୍ର ସାହୁ ଧନ୍ୟବାଦ ଦେଇଥିଲେ। ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଅବିଭକ୍ତ କଟକ ଜିଲ୍ଲା ସମେତ ମାହାଙ୍ଗା ଅଞ୍ଚଳର ପ୍ରତ୍ୟେକ ଚାଷୀଙ୍କୁ ସମବାୟ ସମିତି ଜରିଆରେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିବା କଥା ନୂତନ ସଭାପତି ସୂଚନା ଦେଇଥିବା ବେଳେ ବ୍ଲକ ଅଞ୍ଚଳରେ ଖୋଲିବାକୁ ଯାଉଥିବା ସମସ୍ତ ଧାନମଣ୍ଡିଗୁଡ଼ିକରେ ଚାଷୀମାନେ କିପରି ସୁବିଧାରେ ଧାନ ବିକ୍ରି କରିପାରିବେ, ଶ୍ରୀ କାନୁନଗୋ ଗୁରୁତ୍ୱାରୋପ କରିଥିଲେ। ସେହିପରି ଚାଷୀମାନଙ୍କୁ ଋଣ ଯୋଗାଣ କ୍ଷେତ୍ରରେ ସମବାୟ ସମିତି ସହଯୋଗ କରୁ ବୋଲି ସମ୍ପାଦକମାନଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।